ଦିନ ଘଟିଥିଲା ହେଉଛି, ଆଳୁ ପଡ଼ା ଯାଇଥିନି, ପଛ ଆସି ସେ ରାଜ୍ୟ ମଳି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି, ସେ ଗଲା ଚାପ ଧରି ମାରିମି, ବାଟ ବାଟ ଯାଉଛି ଦେଖିନି, ମାରିମି ମାରିମି ଧରିକି। ଆଉ କିଛି କହି ମୁଁ ଆଉ ଘରେ କହିନାହିଁ ଡରିକି। ସେଇଠି ପୁଣି ସେମିତି କଲା, ଝାଡ଼ା ଯାଇଥିନି ବିଲକୁ, ପୁଣି ସେମିତି ଆସି ପଛ କଣ୍ଢେଇଲା। ମୁଁ ଯେମିତି କହିନି, ମୁଁ ଆଉ ଜାଣିପାରିନି, କହିଥାନ୍ତି ଘରେ, ଡରିକି ଆଉ କହିପାରିନି।
ଏବେ କ'ଣ ହେଇଛି?
ଏବେ ମୁଁ ମା ବାପା ଯାଉଛି, ମୁଁ ଜାଣିନି ଏତେ ବାଟ ହବ ବୋଲି ମୁଁ ଜାଣିନଥିଲି।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି।
ହଁ, କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ମୋର ତିନି ଝିଅ, ମା 5 ବର୍ଷ ହେଲା ମରିଗଲା। ତିନି ଝିଅ ହେଲା, ମଝିଆ ଝିଅ। ମୁଁ ଆଦୌ କିଛି ଜାଣିନି। ମୁଁ ତ ବାପ ଖଟିବାକୁ ଯାଉଛି, ବିଲୁଆ ଖାଲୁଆ ଖଟିକି ଆଣି ଆକୁ ପୋଷିବା ପାଇଁ ମୁଁ ପ୍ରୟାସ କରୁଛି। କିନ୍ତୁ ଛୋଟା ଝିଅ ରାଜ୍ୟ ମଳିକି ସେଇଭଳିଆ ମୋ ଝିଅର ସର୍ବନାଶ କରିଛି। ଆଉ ମୁଁ ଚାହୁଁଛି ମୁଁ ଯେମିତି ନ୍ୟାୟ ପାଇବି। ଆଉ ମୁଁ ଏଫଆଇଆର୍ ବି କରିଛି ଫାଣ୍ଡିରେ, ହେଲା। ଥାନାକୁ ଆଜି ଆସିଥିଲି, ଥାନାକୁ ବର୍ତ୍ତମାନ ଯାଇନାହିଁ।
କ'ଣ କ'ଣ କରିଛି ସେ?
ସିଏ ମୋ ଝିଅକୁ ଗର୍ଭବତୀ କରିଛି 7 ମାସର।
ଝିଅର ବୟସ କେତେ ହେବ?
ଝିଅକୁ 14-15 ବର୍ଷ ହେବ।
ଆପଣ ଜାଣିଲେ କେମିତି?
ମୁଁ ଜାଣିଲି, ମୁଁ ସାର୍ ନଥିଲି, ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ଆସିଲି, ଆସିଲା ପରେ ମୋ ବୋଉ ପଚାରିକି ତାକୁ ବୁଝିଛି। ବୁଝିଲା ପରେ ମାନିନି, ମାନେ ମୁଁ ଆସି ପଚାରିବାରୁ ମେଡ଼ିକାଲ ନେଇଗନି ବିଞ୍ଝାରପୁର ସମ୍ବିତ ସାର୍ଙ୍କ ପାଖକୁ। ସମ୍ବିତ ସାର୍ ଗୋଟେ ଲେଖିଦେଲେ, ରିପୋର୍ଟ ଦେଲେ। ମୁଁ ତାକୁ ନେଇକି କିଆନାଳି ଗଲି, ସେଠି ଅଲ୍ଟ୍ରାସାଉଣ୍ଡ କରିକି ଆଣିଲି। ଅଲ୍ଟ୍ରାସାଉଣ୍ଡରେ 7 ମାସ ବାହାରିଥିଲା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା, ମୋର ନ୍ୟାୟ ଚାହେଁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.